ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ମାହାଙ୍ଗା ବିଜେପିର ଅନ୍ତିମ ଦିନର ପଦଯାତ୍ରା। ମାହାଙ୍ଗାର ବିଜେପିର ସଦ୍ଭାବନା ପଦଯାତ୍ରା ଆଜି ଅନ୍ତିମ ଦିନରେ। ମଲ୍ଲିପୁରା ସ୍ଥିତ ବାବା ଅମରନାଥ ମନ୍ଦିରରୁ ବାହାରି ଛତିଆ ଅଭିମୁଖେ ପଦଯାତ୍ରା ଆରମ୍ଭ ହୋଇଥିଲା। ଆଜି ଏହି ପଦଯାତ୍ରାରେ ଅଭୂତପୂର୍ବ ଜନସମାଗମ ଓ ମହିଳାମାନେ ଯୋଗ ଦେଇଥିଲେ। ମାହାଙ୍ଗାର ଡବଲ ମର୍ଡର, ରାଜନୈତିକ ହତ୍ୟା, ହିଂସା ଓ ପ୍ରଫୁଲ୍ଲ ବିଶ୍ୱାଳଙ୍କର ରହସ୍ୟମୟ ମୃତ୍ୟୁ ବିରୋଧରେ ଆନ୍ଦୋଳନ ଓ ମାହାଙ୍ଗାର ଶାନ୍ତି ପ୍ରତିଷ୍ଠା ପାଇଁ ଏହି ପଦଯାତ୍ରା ଆଜି ଛତିଆବଟଠାରେ ଶେଷ ହୋଇଛି। ଆଜି ବିଜେପି ନେତା ଶାରଦା ପ୍ରଧାନ ଶାସକ ଦଳ ନେତା ଓ ପୋଲିସ ପ୍ରଶାସନ ଉପରେ ବର୍ଷିଥିଲେ।
ଆଜି 5000 ଲୋକର ପଦଯାତ୍ରା ଆୟୋଜନ କରିଛନ୍ତି, କ'ଣ ଉଦ୍ଦେଶ୍ୟ, କ'ଣ?
ମାହାଙ୍ଗାର ଶାନ୍ତି ଏବଂ ଅହିଂସାର ଫେରି ଆସିବା ପାଇଁ ଏବଂ ରାଜନୈତିକ ହିଂସା, ରାଜନୈତିକ ହତ୍ୟା ପ୍ରତିବାଦରେ ମାହାଙ୍ଗା ଭଳିଆ ଏକ ଯେଉଁଠି ବୁଦ୍ଧ ବିହାର ଏବଂ ଲଳିତଗିରି ପୀଠ ଅଛି, ଯେଉଁ ପୀଠରେ ମାହାଙ୍ଗା କଳା, ସାହିତ୍ୟ, ସଂସ୍କୃତି ମାଟି ଅଛି, ଏ ମାଟିରେ ଦୀର୍ଘ ଦିନ ଏବଂ ରାଜନୈତିକ ହିଂସା ବ୍ୟାପିଛି ଏବଂ ପୋଲିସ ଏହାର ନିଷ୍କ୍ରିୟତା ସାଜିଛି ଏବଂ ବିଜୁ ଜନତା ଦଳର ଅରାଜକତା ବିରୁଦ୍ଧରେ ଏ ସଦ୍ଭାବନା ଯାତ୍ରା ପ୍ରଥମ ପର୍ଯ୍ୟାୟର ଉଦଯାପନ ଉତ୍ସବ।
4 ଦିନ ଧରି ଚାଲିଛି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ। ଆଜି ସମାରୋହ। ଏହା ସମାରୋହ ନୁହେଁ, ଏ 4 ଦିନ ଯାତ୍ରାକୁ ଆପଣ ସଂକଳ୍ପ ବୋଲି ଧରିବେ। ଏହା ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ମାହାଙ୍ଗାର ପ୍ରତି ଗାଁରେ, ପ୍ରତି ଘରେ ଗଣକବି ବୈଷ୍ଣବ ପାଣିଙ୍କର ସଂସ୍କୃତିର ବାର୍ତ୍ତା, ବୁଦ୍ଧଙ୍କର ଅହିଂସାର ବାର୍ତ୍ତା, ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ମୈତ୍ରୀର ବାର୍ତ୍ତା ମାହାଙ୍ଗା ଜନଜୀବନ, ସମାଜ ଜୀବନକୁ ଯେ ପର୍ଯ୍ୟନ୍ତ ଉଦ୍ଭାସିତ ନ କରିଛି ଏବଂ ଏ ରକ୍ତରଞ୍ଜିତ କରିଥିବା ସେଇମାନେ, ସେଇ ଜହ୍ଲାଦମାନଙ୍କୁ ଏ ହିଂସା ରାଜନୀତିରୁ ଅନ୍ତର କରିବା ପର୍ଯ୍ୟନ୍ତ ଏ ଯାତ୍ରା, ସାଧାରଣ ଜନତାର ଏ ସଂକଳ୍ପ। ଏ 4 ଦିନର ଯେଉଁ ଯାତ୍ରା, ଏହା ବାସ୍ତବରେ ସଂକଳ୍ପ। ମାହାଙ୍ଗା ମାଟିରୁ ହିଂସାକୁ ନିପାତ କରିବା, ମାହାଙ୍ଗା ମାଟିର ରକ୍ତପାତକୁ ଧୋଇବା, ମାହାଙ୍ଗା ମାଟିର ଐତିହ୍ୟକୁ ପୁଣି ଗୋଟେ ଭରସାର ବାର୍ତ୍ତା ଦେବା ପାଇଁ ଏ ଯାତ୍ରା ଚାଲିଛି। ଆଜି ଏ ସଂକଳ୍ପର ପୂର୍ଣ୍ଣାହୁତି ଆଉ କିଛି ସମୟ ପରେ ହେବ, କିନ୍ତୁ ଯାତ୍ରା ଆଗକୁ ଯିବ। ଶାନ୍ତି ସଦ୍ଭାବନା ଯାତ୍ରା ମାହାଙ୍ଗା ମାଟି ପାଇଁ, ମାହାଙ୍ଗା ବାସୀ ପାଇଁ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଯାହା ଚାଲିଛି, ତାହା ଆଗାମୀ ଦିନର ସୂର୍ଯ୍ୟ ଉଦୟକୁ ଇଙ୍ଗିତ କରୁଛି।
ସେ କହିବା ଅନୁଯାୟୀ, ମାହାଙ୍ଗାରେ ଯେବେଠାରୁ ବିଦେଶୀ ଶାସନ ଚାଲିଛି, ସେବେଠାରୁ ଆମ ମାହାଙ୍ଗା ମାଟି ଅଶାନ୍ତି, ହିଂସା ଓ ହତ୍ୟା ଲାଗି ରହିଛି। ଯେ ପର୍ଯ୍ୟନ୍ତ ମାହାଙ୍ଗା ମାଟିକୁ ଶାନ୍ତି ଫେରିନି, ସେ ପର୍ଯ୍ୟନ୍ତ ଯାତ୍ରା ଚାଲୁ ରହିବ। ପଦଯାତ୍ରାକୁ ବିଭିନ୍ନ ଜାଗାରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସ୍ୱାଗତ କରିବା ସହ ମାହାଙ୍ଗାରେ ଘଟୁଥିବା ହତ୍ୟା, ହିଂସା ଓ ଅପରାଧିକ ଭଳି ଘଟଣାକୁ ଘୋର ନିନ୍ଦା କରିବା ସହ ପଦଯାତ୍ରାରେ ବହୁ ସଂଖ୍ୟାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।